ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି। ଆଜିର ଭିଡ଼ିଓଟି ଆପଣ ଯେଉଁ ଦେଖିବାକୁ ଯାଉଛନ୍ତି, ଇଏ ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ। ଏଇଥିରେ କିଛି ବି ମିଛ ନାହିଁ। ଏଇ ଭିଡ଼ିଓଟି ଦେଖିବା ପାଇଁ କେବଳ ସେଇଭଳିଆ ସହୃଦୟ ବ୍ୟକ୍ତି ହିଁ ହେଇଥିଲେ ହିଁ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିପାରିବେ, ତେବେ ଯାଇକି ସିଏ ଏଇ କଷ୍ଟଟାକୁ କ'ଣ ବୁଝିପାରିବେ। ତେବେ ଚାଲନ୍ତୁ, ଆମେ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, କିଛି ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କୁ ସବୁ ପ୍ରକାର ତ ଭିଡ଼ିଓ ମିଳୁଛି। ବର୍ତ୍ତମାନ ଯେମିତି ଏବେ ଘଟିଛି ଘଟଣା, କିଛି ଟ୍ରେନ୍ର ଦୁର୍ଘଟଣା, ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝିସାରିଥିବେ। କିନ୍ତୁ କିଛି ଭଲ ଜିନିଷ ମଧ୍ୟ ସେମାନଙ୍କୁ ଅଣଦେଖା ହେଇଯାଇଛି। ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ଆମର ତ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ସବୁ, ଏ ଯେଉଁ ପୋର୍ଟାଲ୍ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ଆପଣମାନେ ତ ଜାଣିଥିବେ, କେବଳ ଖରାପ ଜିନିଷ, ଖରାପ ବାର୍ତ୍ତାକୁ ହିଁ ଦେଖେଇବାରେ ସବୁବେଳେ ଆଗରେ ଅଛି, କିନ୍ତୁ କିଛି ଭଲ ଜିନିଷ ଦେଖେଇବାରେ ସେମାନେ ଜମା ଆଗରୁ ନାହାନ୍ତି। ଆଚ୍ଛା, ହଉ, ଠିକ୍ ଅଛି। ତେବେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବା ଯେ କ'ଣ ହେଇଛି, କ'ଣ ନାହିଁ, ସତ ଘଟଣାଟା। ତେବେ ଚାଲନ୍ତୁ, ଭିଡ଼ିଓଟା ଆମେ ଆଜିର ଆରମ୍ଭ କରିବା। ଏଇ ଯେଉଁ ଫଟୋ ଗୁଡ଼ିକ ସବୁ ଆପଣ ଦେଖୁଛନ୍ତି, ଇଏ ହେଉଛି ରାଣୀ ପଣ୍ଡା। ଦୁର୍ଘଟଣା ଯେଉଁଠି ଘଟିଛି ବାଲେଶ୍ୱର ପାଖରେ, ସେମାନଙ୍କ ପାଖରେ ପହଞ୍ଚି ଯାଇକି ମେଡ଼ିକାଲରେ ସହାୟତାର ହାତ ବଢ଼େଇଛନ୍ତି। ଓଡ଼ିଶା ସରକାର ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବାରେ ଲାଗି ପଡ଼ିଛନ୍ତି। ତେବେ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟା, ରାନୀ ଦିଦି ଯାଇକି ସେଠି କରୁଛନ୍ତି କ'ଣ ଆଉ କେମିତି କ'ଣ ତାଙ୍କ ସହିତ ସବୁ କଥା ହେଉଥିଲେ, ତାର ଗୋଟେ ଛୋଟ ଭିଜୁଆଲ୍ ଦେଖିବା। ରାନୀ ଦିଦି ଯାଇକି ଏଇଠି ଯେତିକି ଭାଇ ସବୁ ଘାଇଲା ଅବସ୍ଥାରେ ପଡ଼ିଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି ଆଉ ବୁଝିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଆମର ଭଲ ଭାବରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ବାଦ ବି ଯଦି କିଛି ଆଉ ଅସୁବିଧା ରୁହେ, ତେବେ ସେ ସାହାଯ୍ୟ କରିବା ପାଇଁ ଆଗକୁ ବଢ଼ିବେ ବୋଲି ରାନୀ ଦିଦିଙ୍କ ସହିତ କଥା ହେଲା ପରେ ଜଣାପଡ଼ିଥିଲା। କିନ୍ତୁ ହଁ, ଗୋଟିଏ କଥା କହିଦେବି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ପାରୁଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କ ଅସୁବିଧା ସମୟରେ। ଆଉ ଆମେ ମଧ୍ୟ ଚେଷ୍ଟା କରିବା କିଛି କିଛି ତାଙ୍କୁ ଦେଇକି। ପ୍ରଥମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିବାକୁ ଦିଅନ୍ତୁ, ଆଗ ସିଏ ସାହାଯ୍ୟ କରନ୍ତୁ। ସେଇଥିରେ ମଧ୍ୟ ଆପଣମାନଙ୍କର ପୁଞ୍ଜି ଅଛି, କିଛି ଅସୁବିଧା ନାହିଁ। ଆପଣ ଏମିତି ମଧ୍ୟ ଦେଲେ ତାଙ୍କ ପାଖରେ ପହଞ୍ଚିବ, ସେମିତି ଦେଲେ ମଧ୍ୟ ସିଏ ବି ଆମଠୁ ହିଁ ଯିବ, କିଛି ଅସୁବିଧା ନାହିଁ। ରାନୀ ଦିଦି ତ ପହଞ୍ଚିକି ତାଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ସାହାଯ୍ୟ ମଧ୍ୟ କରୁଛନ୍ତି, ଏଥିରେ ନୋ ଡାଉଟ୍। ତା ବାଦେ ମଧ୍ୟ ଯଦି କିଛି ଆବଶ୍ୟକ ପଡ଼େ, ଆପଣମାନେ ଆମେମାନେ ମିଶିକି କିଛି ନା କିଛି ସାହାଯ୍ୟ କରିବା। କିନ୍ତୁ ତା ପୂର୍ବରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିସାରନ୍ତୁ, ତାପରେ ଆମେ ସାହାଯ୍ୟ କରିବା ଯଦି କିଛି ଅସୁବିଧା ହେଇଥାଏ। ବହୁତ ଭାଇ ଟଙ୍କା ପଠାଇଥିଲେ, ସାହାଯ୍ୟ କରିଛନ୍ତି ମଧ୍ୟ। କାହାକୁ ଏବେ ଯେଉଁ ଭିଡ଼ିଓ ଦେଖେଇବି, ସେଇ ଭିଡ଼ିଓରେ, ଏଇ ଭିଡ଼ିଓଟା କୌଣସି କମେଡ଼ି ପାଇଁ ନାହିଁ। ଏଇ ଭିଡ଼ିଓରେ ଆପଣ ସେଇମାନଙ୍କୁ ହିଁ ଦେଖିପାରିବେ ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଥିଲେ। ଆପଣ ସାହାଯ୍ୟ କରିଥିଲେ, ନିଜ ପଇସାରୁ କାଟିକି 10 ଟଙ୍କା, 15 ଟଙ୍କା, 20 ଟଙ୍କା ଦେଇଥିଲେ, ତାଙ୍କରି ହିଁ ଭିଡ଼ିଓ ମୁଁ ଦେଖେଇବି। କିଛି ଭାଇ ବହୁତ କମେଣ୍ଟରେ ଲେଖିଛନ୍ତି, ଭାଇ, ମୋତେ ତ ଦରମା ମିଳିନି ଏ ମାସର, ମୁଁ ତେଣୁକରି ଚେଷ୍ଟା କରିନି ଦେବା ପାଇଁ, ମୋତେ ଦରମା ମିଳିଲେ ମୁଁ ଦେବି। ଭାଇ, ତୁମର ଏ କଥାଟା ଶୁଣିକି ହୃଦୟକୁ ବହୁତ କଷ୍ଟ ହେଲା। ଆପଣଙ୍କର ଯେଉଁ ଉଦାର ମନୋଭାବ, ଏଇଟା ହିଁ ସବୁବେଳେ ଆପଣଙ୍କୁ ଆଗକୁ ନେବ। ଏଇଭଳିଆ ମନୋଭାବ ରଖନ୍ତୁ। ଆପଣ ଆଜି ନହେଲେ କାଲି ଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଏଇ ଯେଉଁ ଭଲ ପାଇବା ଆଉ ଆନ୍ତରିକତାଟା ରହିଲା ନା, ଏଇଟା ହିଁ ବଡ଼ କଥା। ସେଥିପାଇଁ ତୁମକୁ ଦିଲ ସେ ସାଲ୍ୟୁଟ୍ ଭାଇ। ଆଉ କିଛି ଭାଇ ଲେଖିଛନ୍ତି, ଭାଇ, ମୋ ଦ୍ୱାରା ଯେତିକି ହେଇପାରିଛି ମୁଁ ସେତିକି ଦେଇଛି। ଧନ୍ୟବାଦ ଭାଇ, ଆପଣଙ୍କର ସେତିକି ହିଁ ଦରକାର ଥିଲା ସାହାଯ୍ୟ। ତେବେ ଦେଲା ପରେ ଆପଣ ପଇସା ସେ ମାଉସୀଙ୍କୁ ଅଛନ୍ତି ଲାଇଫ୍ ଷ୍ଟୋରି ହିଷ୍ଟୋରି ଯେଉଁ ଚ୍ୟାନେଲଟେ ଥିଲା ମୁଁ ଦେଇଥିଲି, ସିଏ ତାଙ୍କୁ ଗାଡ଼ି କରିକି ନେଇକି ମେଡ଼ିକାଲକୁ ନେଇକି ପହଞ୍ଚାଇଛନ୍ତି, କଟକ ମେଡ଼ିକାଲକୁ। ଆପଣମାନେ ଟଙ୍କା ଦେଇଥିଲେ, ଭିଡ଼ିଓ ଦେଖିଥିଲେ, ଭିଡ଼ିଓଟିକୁ ଏତେ ଜୋରେ ଭାଇରାଲ କରିଥିଲେ ଯେ ସେ ମାଉସୀଙ୍କ ପାଖକୁ କିମ୍ବା ଏଇ ଯେଉଁ ଟିମ୍ ମେମ୍ବର ଅଛନ୍ତି ତାଙ୍କ ପାଖକୁ ଫୋନ୍ ଆସିଥିଲା, କିମ୍ସରୁ ଆସିଥିଲା, SCB ମେଡ଼ିକାଲରୁ ଆସିଥିଲା ତାଙ୍କ ପୁଅର ଅପରେସନ୍ ପାଇଁ। କିନ୍ତୁ ତା ପୂର୍ବରୁ ଦେଖିବା ଆମେ ମାଉସୀଙ୍କର ଅବସ୍ଥା କ'ଣ, କେମିତି ଅଛି, କେମିତି କ'ଣ ସେ ଚାଲିଛନ୍ତି।
ହାତ ଯୋଡ଼ି ନିବେଦନ କରୁଛି, ମୋ ପିଲାଟିକି ସାହାଯ୍ୟ ହୁଅନ୍ତୁ, ମୋ ପିଲାଟି ଯେମିତି ଭଲ ହେଇଯାଉ। ମୋର ଆଉ କେହି ନାହିଁ ଯେ ଆଉ କାହାକୁ ମୁଁ ଅନେଇକିରି ମୋ ଦୁଃଖ କିଏ ଶୁଣିବା ପାଇଁ। ତେଣୁକରି ମୁଁ ଏତିକି ଜଣାଉଛି, ମୋ ପିଲାଟିକି ଟିକେ ଭଲ କରିଦିଅନ୍ତୁ। ନିବେଦନ କରି କହୁଛି, ପ୍ରଭୁ, ମୋ ପିଲାଟିକି ଟିକେ ଭଲ କରିଦିଅନ୍ତୁ।
ଆଜି ଗୋଟେ ମା କାନ୍ଦୁଛି, ଓଡ଼ିଶାର ଗୋଟେ ମା କାନ୍ଦୁଛି, ନିଜର ପୁଅ ରୋଗଶଯ୍ୟା ହେଇ ପଡ଼ିଛି। ମାଟେ କାନ୍ଦୁଛି ନିଜ ପୁଅକୁ ବଞ୍ଚାଇବା ପାଇଁ। ତା ଆଖିର ଲୁହ ଆପଣମାନେ ହିଁ ପୋଛିଛନ୍ତି। ବିଶ୍ୱାସ ଯଦି ହେଉନି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତେବେ ଜାଣିପାରିବେ। ହଁ, ମୁଁ ମାନୁଛି ଦୁର୍ଘଟଣା ଘଟିଛି ବର୍ତ୍ତମାନ ଟ୍ରେନରେ, ଯେଉଁ ବହୁତ ପରିବାରର ବହୁତ ସଦସ୍ୟ ବର୍ତ୍ତମାନ ଏବେ ଦୁଃଖ ଭୋଗୁଛନ୍ତି। ତାଙ୍କ ଦୁଃଖରେ ଆମେ ମଧ୍ୟ ମର୍ମାହତ। କିନ୍ତୁ କ'ଣ କରିବା, ଦୈବ ଦୁର୍ଘଟଣାକୁ ଭାଇ କେହି କାଟି ନାହାନ୍ତି, କେହି କାଟିପାରିବେ ନାହିଁ। ଆମ ହାତରେ ଯାହା ହେଉଛି ଆମେ ସେଇଆ କରିବା। କିନ୍ତୁ ତା ପୂର୍ବରୁ ଦେଖିନେବା ଆସନ୍ତୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ।
ଆଉ ମୋର କେହି ନାହାନ୍ତି, ମୁଁ ତୁମକୁ ମାନଙ୍କୁ ହାତ ଯୋଡ଼ିକି ନିବେଦନ କରି କହୁଛି, ମୋ ବୟସ ତ ଗଲାଣି, ଆଉ କେଉଁଠି ତ ମୁଁ ମାଗି ଯାଚି ପାରିବିନି। କଷ୍ଟ କରି ମୁଁ ପିଲାଟିକି ପାଇଥିଲି, କେତେ ଦିଅଁ ଦେବତା ପୂଜିକିରି ମୁଁ ଏ ପିଲାଟିକି ପାଇଥିଲି। ଆଉ ମୋତେ ଏତିକି ଦଶା ଥିଲା ମୋ ଭାଗ୍ୟରେ। ଆଉ ଅଇଛିକା ସେ ପୁଅଟି ଯେଉଁ ଅବସ୍ଥା ହେଉଛି, ମୁଁ ତା ମୋ ମନ ତାକୁ ଅନେଇକି ହେଲେ ମୋ ଦିନ କାଟିଥାନ୍ତି। ସେ ତ ଅବସ୍ଥା ଏମିତି ହେଇ ପଡ଼ିଲା, ମୁଁ ଆଉ କାହାକୁ ଇଏ କରିବାକୁ, ମୋର କିଏ ଅଛି ସାହା ଭରସା? ଆଉ କାହାକୁ କହିବାକୁ ଯିବି? ଆଉ ଭଗବାନ ଏତେ ଦଣ୍ଡ ଦେଲେ ମୋତେ ଯେ ମୁଁ କେଉଁ ପୁରୁଷରେ କ'ଣ କରିଥିଲି, ଅବିକା ଏ ପୁଅ ପାଇଁ ମୁଁ ଏତେ ଦଣ୍ଡ ଭୋଗୁଛି ବି, ମୋ ପିଲା ବି ଏମିତି ଦଣ୍ଡ ଭୋଗୁଛି, ତା ଲାଗି ମୋ ଜୀବନ ଯାଉଛି। ଆଉ ଏମାନେ ଯେମିତି ମୋତେ ଟିକେ ପୁଅମାନେ ଯେମିତି ସାହାଯ୍ୟ ନ କରିଥାନ୍ତେ, ଏଇ ପିଲାମାନେ ମୋତେ ଯେମିତି ସାହାଯ୍ୟ ନ କରିଥାନ୍ତେ, ମୁଁ ଭାସି ଯାଇଥାନ୍ତି, ଏଇଠି ଗଲେ ଭାସି ଯାଇଥାନ୍ତି।
ଦୁଃଖ କେତେ କହିଲେ ମଧ୍ୟ କେବେ ସରେନି। ଆଉ ସରେ ସେତେବେଳେ ଯେତେବେଳେ ଆପଣମାନଙ୍କ ଭଳିଆ କିଛି ଲୋକ ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଯାଇକି ସେ ଦୁଃଖ ସରେ। ଗରିବର ଦୁଃଖ ତ ବୁଝିବା ପାଇଁ ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ବହୁତ ହୃଦୟ ଅଛି ଆଉ ବୁଝିଛନ୍ତି ମଧ୍ୟ, ସେଥିପାଇଁ ଆମର ନମସ୍କାର ଆପଣଙ୍କୁ ସବୁବେଳେ। ତ ଚାଲନ୍ତୁ, ଆଉ ଟିକେ କ'ଣ ଅଛି ଦେଖିଦେବା।
ଆଉ ମୋର ଉପାୟ ନଥିଲା କିଛି, କେଉଁଠୁ ଗୋଟେ ଉନ୍ନତି ନଥିଲା ନା କେହି ଦେବାକୁ ମୋତେ ନଥିଲା, ଆଉ ମୁଁ କୁଆଡ଼େ ଯାଇପାରୁନଥିଲି।
କାନ୍ଦ ନାହିଁ ମାଉସୀ, ତମେ ଆମକୁ ଏମିତି ଦୁଃଖୀ କରିଦେଉଛ, ଆଉ ତମେ ଏମିତି କନ୍ଦା କଟା କରନି, ବୁଝିଲ? ତମ ସହିତ ଆମେ ସମସ୍ତେ ଅଛୁ।
ହଉ, ଭଗବାନ ତମର ମଙ୍ଗଳ କରନ୍ତୁ। ଆଉ ଏତିକି ଆଶୀର୍ବାଦ ମୁଁ ଦେଉଛି, ତମର ଯେମିତି ଅଗ ଗୋଡ଼ରେ କଣ୍ଟା ନ ବାଜୁ, ତମ ଚାଲା ପଥ ଯେମିତି ଠାକୁର ତମକୁ ଭଲରେ ଟିକେ ଚାଲନ୍ତୁ। ମୁଁ ଏ ଓଡ଼ିଶାବାସୀକି ମୁଁ ଏତିକି ନିବେଦନ କରୁଛି, ମୋ ହାତ ପତି ଅନୁରୋଧ କରୁଛି, ମୋ ପିଲାଟିକି ଟିକେ ଭଲ କରିଦିଅନ୍ତୁ। ମୋର ଆଉ କେହି ନାହାନ୍ତି, ତମେମାନେ ଟିକେ ସାହାଯ୍ୟ ହୁଅ ପ୍ରଭୁ, ତମର ମଙ୍ଗଳ ହେବ। ସେ ପିଲାଟିକି ମୁଁ ଏ କରିଛି, ପଇସା ପତ୍ର ଟିକେ ପାଉନାହିଁ, ତାକୁ ମେଡ଼ିକାଲରେ ଗୋଟେ ଖର୍ଚ୍ଚ କରିବି ବୋଲି ପଇସାଟା ତା ପାଇଁ ପାଉନାହିଁ। ମେଡ଼ିକାଲରେ ପକେଇ ପକେଇ ଆଣି ଘରେ ଅପରେସନ୍ କରି ପକେଇଛି, ଏବେ ବି ପଇସାଟା ପାଉନାହିଁ। ମୁଁ ବହୁତ କଷ୍ଟ କଲିଣି ଏ ପିଲାଟି ପାଇଁ, ମୋର ଆଉ କିଏ ସାହା ଭରସା କେହି ନାହାନ୍ତି।
ଯିଏ କଷ୍ଟ ପାଇଥାଏ ସିଏ ହିଁ ବୁଝିପାରେ କଷ୍ଟଟା କ'ଣ। ସେ ବୁଢ଼ୀ ମା ଜଣକ ପାଇଛି, ସେଥିପାଇଁ ସିଏ ଏଇଭଳିଆ କହୁଛନ୍ତି। ଏଇଟା ତାଙ୍କ ଅନ୍ତର ଆତ୍ମା କହୁଛି। ଆମେ କେବଳ ତ ଜଣେ ଯିଏ ଅସୁବିଧାରେ ଦୁଃଖରେ ପଡ଼ିଛି, ସବୁବେଳେ ଆମେ କହିପାରିବା ଆହା କ'ଣ ହେଇଗଲା, ଏମିତି ହେବାର ନଥିଲା। ଏଇଟା କିଛି ସମୟ ପାଇଁ ଥାଏ, 5 7 ମିନିଟ୍, 10 ମିନିଟ୍, ଘଣ୍ଟାଏ ପାଇଁ। କିନ୍ତୁ ଯେତେବେଳେ ମା ଗୋଟେ କାନ୍ଦେ, ସାରା ଜୀବନ ପାଇଁ ସେ କାନ୍ଦେ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଗକୁ।
ମୋ ପୁଅଟି ପାଇଁ ମୋ ଜୀବନ ଯାଉଛି, ଆଉ ମୋ ଭଳିଆ କଷ୍ଟ କାହାକୁ ନ ଦିଅନ୍ତୁ ପ୍ରଭୁ। ମୁଁ ଯେଉଁ କଷ୍ଟ ଭୋଗୁଛି, ଯେତେ ଯନ୍ତ୍ରଣା ଭୋଗିଲେଣି, ଏମିତି କେହି ଏମିତି ନ ଭୋଗନ୍ତୁ। ମୋ ଭଳିଆ କଷ୍ଟ ହିଁ କେହି ନ ଭୋଗନ୍ତୁ। ମୁଁ ଏ ପୁଅ ପାଇଁ ଯେତେ କଷ୍ଟ କଲିଣି, ଏମିତି କେହି ଆଉ ଇଏ ନ କରନ୍ତୁ ପ୍ରଭୁ। ତାଙ୍କ ପିଲାମାନଙ୍କୁ ସେମିତି ଭଲରେ ରଖନ୍ତୁ, ଯେଉଁମାନେ ଏମିତି ଇଏ କରନ୍ତୁ ନାହିଁ। ଆଉ ବି ଗାଡ଼ି ବି ଭଲରେ ଚଲାନ୍ତୁ, ଧୀରେ ସ୍ଥିରେ ଚଲାନ୍ତୁ, ଏମିତି ମୋ ପୁଅ ଭଳିଆ କେହି ହୁଅନ୍ତୁ ନାହିଁ। ମୁଁ ଆଉ କ'ଣ କହିବି? ଆଉ ତ କିଛି କହିପାରିବିନି। ମୁଁ କେଉଁ ଜନ୍ମରେ କ'ଣ କରିଥିଲି, କାହାର କିଛି ମୁଁ ଗୋଟେ ମଙ୍ଗଳ କରିଥିଲି ବୋଲି ଆଜି ମୋତେ ଗଜପତି ପୁଅ ଆସି ହାତ ବଢ଼େଇ ମୋତେ ବହୁତ ସାହାଯ୍ୟ କଲେଣି। ଏମିତି କେହି ସାହାଯ୍ୟ କରିବେନି। ଏଇ ଗଜପତି ପୁଅକୁ ଧନ୍ୟବାଦ ମୁଁ ଦେଉଛି, ତାଙ୍କ ଅଗ ଗୋଡ଼ରେ କଣ୍ଟା ନ ବାଜୁ। ମୋ ପିଲା ପାଇଁ ସେ ବହୁତ ସାହାଯ୍ୟ କଲେଣି।
ନାଇଁ ମାଉସୀ, କାନ୍ଦ ନାହିଁ, କାନ୍ଦ ନାହିଁ, କିଛି ହେବନି। ଗଜପତି ପୁଅ ସବୁବେଳେ ଅଛି ଆପଣଙ୍କ ସହିତ, ଆମେ ବି ଅଛୁ। ଆମ ଲାଇଫ୍ ଷ୍ଟୋରି ହିଷ୍ଟ୍ରି ତୁମ ସହିତ ସବୁବେଳେ ଅଛି, ବୁଝିପାରିଲ? ତମେ ସେ କନ୍ଦା କଟା କରନି, ତମେ ହସିକି ସବୁବେଳେ ଚିନ୍ତା କର କେମିତି ହସିକି କଥା ପଦେ କହିବ, ବୁଝିଲ?
କ'ଣ ହସିବି ବାପା, ଯେଉଁଠି ବି ପିଲାଟି ଏମିତି ଅବସ୍ଥା ମୋର ହେଲା, ଆଉ କ'ଣ ହସିବି କି କ'ଣ କାହା ପାଇଁ ହସିବି? ଏ ପିଲାଟି ଯେଉଁ ତ ଭଲ ହେବ, ତାହେଲେ ହବ ମୋର ଦୁଃଖ ଫେରିବ କି କେଉଁ କଥା ହେବ। ଆଉ ମୋ ପିଲାଟି ଯେତେବେଳେ ଭଲ ନ ହେଇଛି, ମୋ ଦୁଃଖ କେଉଁଠି ଫେରିଲାଣି?
ମାଉସୀଙ୍କର ଦୁଃଖ କଥା ତ ଆପଣମାନେ ଶୁଣିଲେ। ବର୍ତ୍ତମାନ ଦେଖିବେ ତାଙ୍କ ଟିମ୍ଟା, ଆମ ଟିମ୍ଟା, ଆପଣ ଯାହାକୁ ଟଙ୍କା ପଠାଇଥିଲେ ସେମାନେ କେମିତି ତାଙ୍କୁ ଗାଡ଼ି ଭଡ଼ା କରିକି ମେଡ଼ିକାଲ ନେବା ପାଇଁ ବାହାରିଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବେ, ଆପଣ ଦେଇଥିବା ଟଙ୍କାରୁ ତାଙ୍କୁ ସବୁ ସାହାଯ୍ୟ ସୁଯୋଗ ମିଳିଲା। ରାସନ ପତ୍ରଠୁ ନେଇକି ଫ୍ୟାନ୍ ଲାଇଟ୍ଠୁ ନେଇକି କରେଣ୍ଟ ବିଲ୍ ପର୍ଯ୍ୟନ୍ତ ସବୁ ପ୍ରକାର ଆପଣ ସାହାଯ୍ୟ କରିଛନ୍ତି। ତଥାପି ଟଙ୍କା ଆବଶ୍ୟକ ପଡ଼ୁଛି। ବର୍ତ୍ତମାନ ଶୀତ ଆରମ୍ଭ ମାତ୍ର, ଆଗକୁ ଆହୁରି କ'ଣ ଅଛି କେଜାଣି ଭଗବାନ ବୁଝିବେ। କିନ୍ତୁ ଆପଣମାନେ ଏଇଭଳିଆ ହିଁ ସହୃଦୟ ରଖନ୍ତୁ ତାଙ୍କ ସହିତ। ଗାଡ଼ି ଭଡ଼ା କରିକି ବୋଲେରୋ କରିକି ତାଙ୍କୁ ନେଉଛନ୍ତି। ଚାଲନ୍ତୁ ଟିକେ ଏହା ବି ଦେଖିଦିଅନ୍ତୁ।
ଏହା ଥିଲା ସେ ମାଉସୀଙ୍କର କାହାଣୀ। ଆପଣମାନେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ସମସ୍ତଙ୍କୁ ସାହାଯ୍ୟ କରୁଥାନ୍ତୁ। ଆଜିର କାର୍ଯ୍ୟକ୍ରମଟା ଥିଲା ଆପଣମାନଙ୍କର ଏଇ ଯେଉଁ ଦୁଃଖ କଥାରେ ଭାଗିଥିଲେ। ଆଉ ସବୁଠୁ ଅଧିକା ଆମେ ମର୍ମାହତ ବର୍ତ୍ତମାନ ଓଡ଼ିଶାବାସୀ ଆମେ, କାହିଁକିନା ଆମ ଓଡ଼ିଶାର ଏତେ ଲୋକ ଦୁର୍ଘଟଣା ହେଇଗଲେ ଛୋଟିଆ ଭୁଲ ପାଇଁ। କ'ଣ ପାଇଁ ହେଇଛି, କ'ଣ ପାଇଁ ନ ହେଇଛି, ସେଇଟା ତ ଇନଭେଷ୍ଟିଗେସନ୍ ହେଇନି। ତଥାପି ଭୁଲ କେତେ ଠିକ୍ କେତେ ସେ କଥା ତ ବିଚାର ପରେ ହେବ, କିନ୍ତୁ ଆଗ ଜୀବନ ତ ଚାଲିଯାଇଛି, ସେ ତ କେବେ ଆଉ ଫେରିବ ନାହିଁ। ତେଣୁକରି ଅନୁରୋଧ କରିବି ନ୍ୟୁଜ୍ ଚ୍ୟାନେଲ୍ ବାଲାମାନଙ୍କୁ, ଯେଉଁମାନେ ଏଇ ସମୟରେ ଯାଇକି ସାହାଯ୍ୟ ସହଯୋଗ କରୁଛନ୍ତି, ପ୍ଲିଜ୍ ସେମାନଙ୍କ କଥା ଟିକେ ଦେଖାନ୍ତୁ। ତେବେ ଯାଇକି ଓଡ଼ିଶା ଲୋକଙ୍କର ମନକୁ ଟିକେ ଆଶ୍ୱସ୍ତି ମିଳିବ ଯେ ହଁ, କିଏ ଜଣେ ଯାଇଥିଲେ, ସାହାଯ୍ୟ କରିଥିଲେ ବୋଲି। ଆଉ ସବୁବେଳେ ଖାଲି ସେ ବେକାରିଆ ନ୍ୟୁଜ୍, କିଏ କାହା ସହିତ ପଳେଇଲା, କିଏ କାହାକୁ ନେଇକି ପଳେଇ ଆଇଲା, କିଏ କାହାକୁ କ'ଣ କହିକି ଭିତରକୁ ପଳେଇଲା, ଏସବୁ ଜିନିଷ ବନ୍ଦ କରିକି, ବର୍ତ୍ତମାନ ତ ଦୁଃଖ ସମୟ ଚାଲିଛି, ଦେଖାଯାଉ ଏଗୁଡ଼ା ସବୁ ଦେଖାଉଛନ୍ତି କି ନାହିଁ। ରହିଲି, ନେକ୍ସଟ ଭିଡ଼ିଓ ଆସିବ ସୋମବାର ଦିନ ସନ୍ଧ୍ୟାବେଳକୁ ଆସିବ। ଫୁଲ୍ କମେଡ଼ି, ରୋଷ୍ଟିଂ, ଫୁଲ୍ ଛୁଙ୍କ ସହିତ ରହିବ କମେଡ଼ିର। ସେଦିନ ଆଉ ଆମେ ଏମିତି ଦୁଃଖ ହେଇକି ଦେଖିବାନି ଭିଡ଼ିଓ। ଆଜି ଦୁଃଖୀ ଭିଡ଼ିଓ ଥିଲା, କିନ୍ତୁ ସୋମବାର ଦିନ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବି, ଏଇଟା ମୋ ଗ୍ୟାରେଣ୍ଟି। ଜୟ ଜଗନ୍ନାଥ।